ରାଜ୍ୟ କ୍ୟାବିନେଟ୍ରେ ଦୁଇଟି ବଡ଼ ନିଷ୍ପତ୍ତି। ରାଜ୍ୟରେ ଅଧିକ 125ଟି ଓଏସ୍ ପଦବୀ ସୃଷ୍ଟି କରାଯିବ। ଏହି ପଦବୀରେ ଓଏସ୍ ଗ୍ରୁପ୍ ଏର ଏଣ୍ଟ୍ରି ଲେଭଲରେ ନିଯୁକ୍ତି ଦିଆଯିବ। ପୂର୍ବରୁ ଓଏସ୍ ଏଣ୍ଟ୍ରି ଲେଭଲରେ 1188ଟି ପଦବୀ ରହିଥିଲା। ପ୍ରସ୍ତାବିତ ନୂଆ 125ଟି ପଦବୀ ମିଶି ମୋଟ 1313ଟି ପଦବୀ ହୋଇଛି। ଏହି 125ଟି ପଦବୀ ଭିତରେ 60ଟି ଡେପୁଟି କଲେକ୍ଟର ରହିବେ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧୀନରେ 2 ଜଣ ଲେଖାଏଁ ଡେପୁଟି କଲେକ୍ଟର ରହିବେ। ସେହିଭଳି ଉପଖଣ୍ଡ ସ୍ତରରେ ଜଣେ ଲେଖାଏଁ ଏଡିଏମ୍ ନିଯୁକ୍ତି ପାଇବେ। ମୋଟ 58ଟି ଉପଖଣ୍ଡରେ 58 ଜଣ ଏଡିଏମ୍ ନିଯୁକ୍ତ ହେବେ। ଏହାଛଡ଼ା ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପଦବୀ ରହିବ। ସେହିଭଳି ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲାରେ 3ଟି ଡେପୁଟି କଲେକ୍ଟର ନିଯୁକ୍ତ ହେବେ। ଏହାଛଡ଼ା ଆଉ 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲଗାଇଛି କ୍ୟାବିନେଟ୍।
ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏସ୍ର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ ଏବଂ ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ।
ସେହିଭଳି କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଗୋପାଳପୁରରେ ପ୍ରସ୍ତାବିତ ଟାଟା ପ୍ରକଳ୍ପ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ। ଗୋପାଳପୁର କାଳିପଲ୍ଲୀ ଅଞ୍ଚଳରେ ଟାଟା ପ୍ରକଳ୍ପ ପାଇଁ 20 ବର୍ଷ ତଳେ ପ୍ରାୟ 206 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ସେହି ଜମି ସବୁ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ଜମା ରହିଥିଲା। ଜମି ଅଧିଗ୍ରହଣ ସତ୍ତ୍ୱେ ଚାଷୀମାନେ ସେସବୁ ଜମିକୁ କବ୍ଜାରେ ରଖିଥିଲେ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଅଶାନ୍ତି ଲାଗି ରହିଥିଲା। ତେଣୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି ସେହି 206 ଏକର ଜମି ସମ୍ପୃକ୍ତ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା, ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଟାଟା ପ୍ରକଳ୍ପ ଜମିହରାଙ୍କୁ ଜମି ଫେରାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଏହି ନିଷ୍ପତ୍ତିକୁ ଛତ୍ରପୁର ବିଧାୟକ ସୁବାସ ବେହେରା ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସ୍ୱାଗତ କରିଛନ୍ତି।
ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଥିଲା, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ଗ୍ରାମବାସୀମାନେ ତାଙ୍କର ସେଇ ଅବ୍ୟବହୃତ ଜମିର ସତ୍ତ୍ୱ ଫେରାଇବା ପାଇଁ ବୋଲିକି ସେମାନେ ପ୍ରଶାସନ ନିକଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ସେମାନେ ଯେଉଁ ଅନୁରୋଧ ପତ୍ର ପଠାଇଥିଲେ, ମୁଁ ଜିଲ୍ଲାପାଳଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ସେଇ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ ଏବଂ ଆଜି ଗ୍ରାମବାସୀଙ୍କର ସେଇ ଯେଉଁ ଜମି ସତ୍ତ୍ୱ ଅଧିକାର ଫେରି ପାଇବା କଥା ହୃଦୟଙ୍ଗମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିପଲ୍ଲୀ ମୌଜାର 206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ।
ଗ୍ରାମବାସୀ ଦାବି କରିଥିଲେ, ଆମର ମାନ୍ୟ ବିଧାୟକ ସୁଭାଷ ଦାବି କରିଥିଲେ, ସେମାନେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି। ସବୁ ଦାବି ପର୍ଯ୍ୟାୟକ୍ରମେ ମାନନୀୟ ନବୀନ ପଟ୍ଟନାୟକ ତାକୁ ସମାଧାନ କରୁଛନ୍ତି। ଏବଂ ଆପଣ ଦେଖିବେ ଯେତେ 30 ବର୍ଷ ଭିତରେ ଲୋକଙ୍କର ଯେଉଁ ଦାବି, କେତେ ଅସୁମାରୀ ଦାବି ସେ ପୂରଣ କରିଛନ୍ତି। ଅନ୍ୟ କୌଣସି ରାଜ୍ୟରେ କରା ହେଇନି। ସେ ଓଡ଼ିଶାକୁ ଏକ ମଡେଲ ଷ୍ଟେଟ୍ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି, ସେଟା ନିଶ୍ଚୟ ପ୍ରମାଣିତ ହେଇଯାଇଛି, ଆହୁରି ହେବ।
ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କ 50 କୋଟିର ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଶ୍ଚିମ ଓଡ଼ିଶା ପାଇଁ 9ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି।
ଆଉ 9ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲୋକାର୍ପିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସ୍କୁଲ, କଲ୍ୟାଣ ମଣ୍ଡପ, ସ୍ପୋର୍ଟସ କମ୍ପ୍ଲେକ୍ସ ଆଦିର ବିକାଶ ସହିତ ନୂଆପଡ଼ାର କୋମନାରେ ଏକ ମିଲେଟ୍ ପ୍ରକ୍ରିୟାକରଣ ପ୍ରକଳ୍ପ ରହିଛି। ସେହିଭଳି ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଇକୋ ଟୁରିଜିମ୍ ଭିତ୍ତିଭୂମି, ଇକୋ ପାର୍କ, ଷ୍ଟାଡିୟମ, ହସ୍ତତନ୍ତ ମଲ୍ ଆଦିର ବିକାଶ କାର୍ଯ୍ୟକ୍ରମ ରହିଛି। ଆଞ୍ଚଳିକ ବୈଷମ୍ୟ ଦୂର କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ବିଜୁ ଏକ୍ସପ୍ରେସ୍ ୱେର ପଶ୍ଚିମ ଓଡ଼ିଶା କରିଡର କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଏହାଦ୍ୱାରା ଅର୍ଥନୈତିକ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପ ପାଇଁ ଏକ ସ୍ୱତନ୍ତ୍ର ପ୍ରୋତ୍ସାହନମୂଳକ ପ୍ୟାକେଜ୍ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ ସ୍ୱତନ୍ତ୍ର ଲୋଗୋ ଏବଂ ପ୍ରକଳ୍ପ ନିରୀକ୍ଷଣ ଡ୍ୟାସବୋର୍ଡ ଉନ୍ମୋଚନ କରିଥିଲେ। ହନିଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ମଧ୍ୟ ହନିଟ୍ରାପ୍ର ଅନେକ ଗୁମର ଏହି ଡାଏରୀରୁ ମିଳିବା ଆଶା କରାଯାଉଛି। ଅର୍ଚ୍ଚନାଙ୍କ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି ତାହାର ଗୁମର ମଧ୍ୟ ଏହି ଡାଏରୀରୁ ମିଳିପାରେ। ଏହା ସହିତ ପୋଲିସ ଜଗବନ୍ଧୁଙ୍କ 4ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲ୍ୟାପଟପ୍କୁ ମଧ୍ୟ ଜବତ କରିଛି। ଜଗବନ୍ଧୁଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ବୋଲି ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ହୋଇଥିବା ଟଙ୍କା କାରବାରର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ଦେଣନେଣ ହୋଇଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଯାଇଛି ବୋଲି ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଛି ବୋଲି ତାଙ୍କ ଓକିଲ ପ୍ରକାଶ କରିଛନ୍ତି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୁଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି ଅର୍ ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଆଲାଉ କରିବା ପାଇଁ, ମେଡିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡିସିଆଲ ରିମାଣ୍ଡରେ ଜୁଡିସିଆଲ କଷ୍ଟଡିକୁ ଗଲେ।
ସୁନ୍ଦରଗଡ଼ରେ ହଜାର ହଜାର ଆଦିବାସୀଙ୍କ ପଦଯାତ୍ରା ଏବଂ ଅନଶନ। ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ବା ଓସିଏଲ୍ ତାର ଚୂନ ପଥର ଖଣି ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁଛି। 5ଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଦୁଇ ଦୁଇ ଥର ଜନଶୁଣାଣି ହୋଇପାରିନଥିଲେ ବି ସଫଳ ଦର୍ଶାଇଥିବାରୁ ଯୋଜନାର ପ୍ରତିବାଦ କରିଛନ୍ତି ଆଦିବାସୀ। ଗତ 18 ତାରିଖରୁ ରାଜଗଙ୍ଗପୁରର କେଶରାମାଲରୁ ପଦଯାତ୍ରାରେ ବାହାରି ଆଜି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। କିନ୍ତୁ ଦାବିପତ୍ର ନେବା ପାଇଁ ଜିଲ୍ଲାପାଳ ନ ଆସିବା ଅଭିଯୋଗ କରି ଆନ୍ଦୋଳନକାରୀ ଆଦିବାସୀମାନେ ଅନଶନ ଆରମ୍ଭ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଜମି ନେବାକୁ ଗ୍ରାମସଭାର ସହମତିର ଆବଶ୍ୟକତା ରହିଛି, କିନ୍ତୁ ଓସିଏଲ୍ ନିୟମ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନୁନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ପରେ ବି ସୁଫଳ ମିଳିନଥିବା ରାଜଗାଙ୍ଗପୁର ବିଧାୟକ କହିଛନ୍ତି। ସେଭଳି ହେମଗିରି ଅଞ୍ଚଳର ବିସ୍ଥାପିତ ସମସ୍ୟା ଆଜି ଯାଏଁ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି।
ଆମେ ଏଥିଲାଗି ରାଜରାସ୍ତାରେ ଓହ୍ଲାଇଲୁ, ପଦଯାତ୍ରା କରିଲୁ। ଆଜି ଆମର ସମାପ୍ତ ହେବାକୁ ଯାଉଛି। ଯଦି ଆମର ଯେଉଁ ସବୁ ଅନ୍ୟାୟ ହେଇଛି ଜମି ଅଧିଗ୍ରହଣ ପ୍ରକ୍ରିୟାଟା, ତାକୁ ଆମେ ଯେବେ ଯାଏ ସରକାର ଆଉ ପ୍ରଶାସନ ଖାରଜ ନ କରିବେ ତ ଆମେ ଫେରିବୁନି।
ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ, ବିଶେଷ କରି ଓସିଏଲ୍ ବିରୁଦ୍ଧରେ ଲଢ଼ୁଥିବା ସଂଗ୍ରାମୀ ଭଉଣୀ, ମା, ଭାଇମାନେ, ଇଏ ତ ଆଇନକୁ ମାନିକିରି ଗଣତାନ୍ତ୍ରିକ ଉପାୟରେ କରିଛନ୍ତି। ଆଦିବାସୀମାନଙ୍କର ଏକତା ଏବଂ ସମ୍ବିଧାନକୁ ଅଧିକାରକୁ ସାବ୍ୟସ୍ତ କରିବା।
ଏବଂ ସରକାରକୁ ଚେତେଇ ଦେବା ଯେ ତମେ ଆଇନକୁ ମାନ, କାନୁନକୁ ମାନ, କାନୁନ ଆମ ସପକ୍ଷରେ ଅଛି, ସମ୍ବିଧାନ ଆମ ସପକ୍ଷରେ ଅଛି।
ଆଉ ଏଇ ପଦଯାତ୍ରା ମାଧ୍ୟମରେ ଆମେ ଭାରତ ଦେଶର କୋଣ ଅନୁକୋଣରେ ଆମର ସମସ୍ୟାକୁ ଆଉ ଯେଉଁ ସରକାର ଇଲିଗାଲ କରିକି ଆମକୁ ଅଣଦେଖା କରିକି ଚାଲିଛନ୍ତି, ତାକୁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ଏଭଳି ଅଣଦେଖା କରିଛନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ସେମାନେ ଯେଉଁ ଆମର ଇଲିଗାଲ କରିଛନ୍ତି, ତାକୁ ଆମର ଉଦ୍ଦେଶ୍ୟ ହେଉଛି କି ସେ ଫେରସ୍ତ କରନ୍ତୁ।
ଦେଖନ୍ତୁ, ସରକାର ଆଦିବାସୀମାନଙ୍କୁ ବାରମ୍ବାର ନିର୍ଯାତିତ କରି ସୁନ୍ଦରଗଡ଼ ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟର ନିୟମ ପାଳନ କରୁନାହାନ୍ତି। ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଯେତେବେଳେ ଜମି ଅଧିଗ୍ରହଣ କରାଯାଏ, ଗ୍ରାମସଭାର ମାନ୍ୟତା ଅଛି, କିନ୍ତୁ ଆମେ କାନୁନ ସମ୍ବିଧାନକୁ ମାନୁଛୁ, କାନୁନ ସମ୍ବିଧାନ ସାଙ୍ଗରେ ଆମେ ଅଛୁ, କିନ୍ତୁ କାହିଁକି ଆମ ଜମି ନେବା ପାଇଁ ଯାଉଛନ୍ତି?
ମୟୂରଭଞ୍ଜ ଜିଲ୍ଲା ବାରିପଦା ଲାଲବଜାର ସ୍ଥିତ ଭାରତୀ ଅଳଙ୍କାରରେ ଜିଏସ୍ଟି ଟିମ୍ର ଚଢ଼ାଉ। ଜିଏସ୍ଟି ଠକେଇ ଅଭିଯୋଗରେ ବ୍ୟବସାୟୀ ପ୍ରଦୀପ କର୍ମକାରଙ୍କ ଗହଣା ଦୋକାନ ସମେତ ତୁଳସୀ ଚୌରା ସ୍ଥିତ ବାସଭବନରେ ଏକକାଳୀନ ରେଡ୍ କରାଯାଇଛି। ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଯାଞ୍ଚ ପରେ ଠକେଇର ନିର୍ଦ୍ଦିଷ୍ଟ ପରିମାଣ ଜଣାପଡ଼ିବ ବୋଲି ବାରିପଦା ଜିଏସ୍ଟି ପ୍ରବର୍ତ୍ତନ ବିଭାଗ ଉପକମିଶନର କହିଛନ୍ତି। ଜିଲ୍ଲାରେ ବିଭିନ୍ନ ଗହଣା ଦୋକାନରେ ଜିଏସ୍ଟି ଠକେଇ ନେଇ ଅଭିଯୋଗ ରହିଛି। ସମ୍ପୃକ୍ତ ଦୋକାନଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଏଠିକାର ଯାହାକୁ ସବୁ ଷ୍ଟକ୍ ନିଆଗଲା ଏବଂ କିଛି GST related documents recovery କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଏକ ସମନ ଦେବୁ ଏବଂ ନିର୍ଦ୍ଦିଷ୍ଟ ଡେଟ୍ ଦେବୁ। ସେଇ ଡେଟ୍ରେ ସିଏ କିମ୍ବା ତାଙ୍କର ଆକାଉଣ୍ଟାଣ୍ଟ କିମ୍ବା ଆଡ଼ଭୋକେଟ୍ଙ୍କ ଥ୍ରୋରେ ସମସ୍ତ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସକୁ ନେଇ ଆପିୟର କରିବେ। ଭେରିଫିକେସନ୍ ହେଲା ପରେ ଯାହା କିଛି ସରକାରଙ୍କର GST ଫାଙ୍କି ହେଇଛି, ତାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆମେ ମୂଲ୍ୟ ନିର୍ଦ୍ଧାରଣ କରି ପେନାଲ୍ଟି ଏବଂ ଫାଇନ୍ ତାଙ୍କ ସହିତ ଇମ୍ପୋଜ୍ କରିବୁ, ତାଙ୍କ ଉପରେ ଇମ୍ପୋଜ୍ କରିବୁ।
ତନିସ୍କର ଦିୱାଲି ଧମାକା। ଧନତେରାସରେ ସ୍ୱତନ୍ତ୍ର ଅଫର ଘୋଷଣା କରିଛି ତନିସ୍କ ଜୁଏଲର୍ସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର କାଉଣ୍ଟରରେ ଉପଲବ୍ଧ ହେଉଛି ଆଲେଖ୍ୟ କଲେକ୍ସନ। ସୁନା ଗହଣା କିଣିଲେ ଗ୍ରାହକଙ୍କୁ ଗଢ଼ା ମଜୁରୀ ଉପରେ ମିଳିବ 10ରୁ 25% ଯାଏଁ ରିହାତି। ସେହିଭଳି ହୀରା ଉପରେ ମୋଟ ମୂଲ୍ୟର 25% ପର୍ଯ୍ୟନ୍ତ ରିହାତି ମଧ୍ୟ ଘୋଷଣା କରାଯାଇଛି। ତନିସ୍କ ଗ୍ରାହକଙ୍କ ମନ ମୁତାବକ ଗହଣା ଉପଲବ୍ଧ କରିବା ଉପରେ ଗୁରୁତ୍ୱ ଦେଇ ଆସୁଥିବା କହିଛନ୍ତି ଷ୍ଟୋର ମ୍ୟାନେଜର।
ଏ ବର୍ଷ ଦୀପାବଳିରେ ତନିସ୍କ ନେଇ ଆସିଛି ଅଲେଖ୍ୟ କଲେକ୍ସନ୍। ଅଲେଖ୍ୟର ରେଞ୍ଜ ଆରମ୍ଭ ହେଉଛି 35,000ରୁ, ଯେଉଁଥିରେ କି ଆପଣ ଇୟରିଂ, ପେଣ୍ଡେଣ୍ଟ, ଗୋଲ୍ଡର ନେକଲେସ୍ ଆଉ ଚୋକର୍ସ ଆପଣ ଅଲେଖ୍ୟରେ ପାଇପାରିବେ। ଆଉ ତା ସହିତ ଦିୱାଲି ପାଇଁ ଆପଣଙ୍କର ମିନିମମ୍ 10%ରୁ ଆରମ୍ଭ କରିକି ଅପ୍ ଟୁ 25% ଯାଏଁ ଗୋଲ୍ଡ କିଣିଲେ ଗୋଲ୍ଡର ମେକିଂରେ ଆପଣ ଡିସକାଉଣ୍ଟ ପାଇପାରିବେ। ଆଉ ଡାଇମଣ୍ଡର ମିନିମମ୍ 5%ରୁ ଆରମ୍ଭ କରି ଅପ୍ ଟୁ 25% ଯାଏଁ ଟୋଟାଲ୍ ଭ୍ୟାଲୁରେ ଆପଣ ଡିସକାଉଣ୍ଟ ପାଇପାରିବେ।
ଉଦ୍ଘାଟିତ ହୋଇଛି ସମ୍ବଲପୁର ଗୋଲବଜାର ଦେଇ ଯାଇଥିବା ବହୁ ପ୍ରତୀକ୍ଷିତ ଫ୍ଲାଏଓଭର। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ଫ୍ଲାଏଓଭରର ଉଦ୍ଘାଟନ କରିଛନ୍ତି। 119 କୋଟି ଟଙ୍କା ବ୍ୟୟରେ ନିର୍ମିତ ଫ୍ଲାଏଓଭର କାର୍ଯ୍ୟକ୍ଷମ ହେବା ପରେ ସମ୍ବଲପୁର ସହରର ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା କଚେରୀ ଛକରୁ ଅଇଁଠାପାଲି ଏବଂ ଅଇଁଠାପାଲିରୁ କଚେରୀ ଛକ, ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଏସ୍ପି ଅଫିସକୁ ଯିବା ପାଇଁ କମ୍ ସମୟ ଲାଗିବ। 2014ରେ ଫ୍ଲାଏଓଭରର ଶିଳାନ୍ୟାସ କରାଯାଇଥିଲା ଏବଂ 2016ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଟା ଦୁଃଖର ବି କଥା, ଖୁସିର ବି କଥା। କଥା ମାନେ କଣ କି 7 ବର୍ଷ ହେଲାନି କମ୍ପ୍ଲିଟ ହେବା ପାଇଁ, ବର୍ତ୍ତମାନ ବି କମ୍ପ୍ଲିଟ ହେଇନି, ବାକି ଏମ୍ୟୁନିଟିଜ ବାକି ଅଛି। ତ ମୁଁ ଆଶା କରୁଛି ଯୋଉ ଯୋଉ ସମସ୍ୟା ଅଛି ସେଗୁଡ଼ା ସମାଧାନ ହେଇଯାଉ और ଏ ଦୀପାବଳି ଆଗରୁ ଏଟା ସମ୍ବଲପୁର ଲୋକ ପାଇଁ ଗୋଟେ ଗିଫ୍ଟ।
ଏଟା ସମ୍ବଲପୁରବାସୀଙ୍କର ଦାବି ନଥିଲା, ଏଟାକୁ ଆମକୁ ଦିଆଯାଇଥିଲା ଆମକୁ ବୋଝ ହିସାବରେ। ଆଉ ବୋଝ ଏଟା କାମ ହଉ, ସମ୍ବଲପୁରବାସୀ ତାର ଉପକୃତ ହୁଅନ୍ତୁ, ଏଇଟା ହିଁ।
1880 ମିଟର ରାସ୍ତା, ଏଥିରେ ପ୍ରାୟ 119 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଆଜିଠୁ ଲୋକଙ୍କର ଯୋଉ ଟ୍ରାଫିକ ସମସ୍ୟା ହେଉଥିଲା ବହୁତ ସମାଧାନ ହେବ। ମୁଁ ଆଶା କରିବି ସମ୍ବଲପୁରର ଲୋକ ଆଉ ଭଲ ଟ୍ରାଫିକ ସମସ୍ୟା ଉପଭୋଗ କରିବେ, ଏଇ ଅସୁବିଧା।
କାଳୀପୂଜାରେ ଏ ବର୍ଷ ଦୁଲୁକିବ କେନ୍ଦୁଝର ସହର। କେନ୍ଦୁଝରର ପ୍ରସିଦ୍ଧ କାଳୀପୂଜା ଗତ 2 ବର୍ଷ ଧରି ଫିକା ପଡ଼ିଥିବା ବେଳେ ଏ ବର୍ଷ ସହରରେ ଶ୍ୟାମାକାଳୀ, ଶ୍ମଶାନକାଳୀଙ୍କ ବିରାଟ ମୂର୍ତ୍ତି, ସୁଉଚ୍ଚ ତୋରଣ, ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ମୀନାବଜାର ଏବଂ ଅପେରାର ମଜା ଉଠାଇବେ ଦର୍ଶକ। 15 ଦିନ ଧରି ଚାଲିବା ପାଇଁ ଥିବା କାଳୀପୂଜା ପାଇଁ ପ୍ରସ୍ତୁତି ଏବେ ପହଞ୍ଚିଛି ଶେଷ ପର୍ଯ୍ୟାୟରେ।
କେନ୍ଦୁଝରରେ 15 ଦିନ ଧରି ଚାଲିବାକୁ ଥିବା କାଳୀପୂଜା ପାଇଁ ମାଙ୍କ ମୂର୍ତ୍ତି, ମେଢ଼ ଓ ତୋରଣ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। କାଳୀତୀର୍ଥରେ ଶ୍ୟାମାକାଳୀ ଏଥର 81 ବର୍ଷ, ନେତ୍ରକାଳୀ 54 ବର୍ଷ ଓ କାଶୀପୁରର ଶ୍ମଶାନ କାଳୀଙ୍କ ପୂଜା 50 ବର୍ଷରେ ପଦାର୍ପଣ କରିଛି।
କାଳୀତୀର୍ଥରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କାରିଗର ମାଗୁଣୀ ଚରଣ କୁଅଁର ଏବର୍ଷ ମଧ୍ୟ ମାଙ୍କର ମୃନ୍ମୟ ପ୍ରତିମା ଗଢ଼ିବାରେ ବ୍ୟସ୍ତ। ସେହିପରି 24 ବର୍ଷ ତଳେ 100 ଟଙ୍କାରୁ ଆରମ୍ଭ ହୋଇଥିବା ନେତ୍ରକାଳୀଙ୍କର ପୂଜା ଏଥର ଆକର୍ଷଣୀୟ ଢଙ୍ଗରେ କରାଯାଉଛି। କାଶୀପୁରରେ ଶ୍ମଶାନ କାଳୀଙ୍କ ମୂର୍ତ୍ତି, ମେଢ଼ ଓ ତୋରଣ ଆଦିର ସାଜସଜ୍ଜା କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି।
ମୁଁ ତ ଏଠି 65 ବର୍ଷ ଏଇ ବର୍ଷ କାମ କଲିଣି, 65 ବର୍ଷ ମୂର୍ତ୍ତି ଗଢ଼ିଲିଣି, ସିରିଏଲ ଗୋଟେ ବର୍ଷ ବାଦ ଯାଇନାହିଁ। ଆଉ 3 ଦିନ ଲାଗିବ ରଙ୍ଗ କାମ, ଆଉ 23ରେ ସରିବ କାମ, 24ରେ ପୂଜା ହେବ। ଆଉ।
ସେତେବେଳେ ମୁଁ ଯେତେବେଳେ ଆରମ୍ଭ କଲି, ସେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ ନଥିଲା, ସବୁ ମୁଁ ଲଣ୍ଠନ ଡିବାରେ କରୁଥିଲି, ଲୋକ ସେତେବେଳେ ନଥିଲେ। ବର୍ତ୍ତମାନ ମୁଁ ସେତେବେଳେ ପ୍ରଥମ ଆରମ୍ଭ କଲି 100 ଟଙ୍କାର ପୂଜାକୁ ବର୍ତ୍ତମାନ 16-17 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି।
ସାଜସଜା ଉପରେ ଟିକେ ଧ୍ୟାନ ଦେଇଛୁ, ପୂଜା କେମିତି ଭଲ ହେବ, ତୋରଣ କିନ୍ତୁ ବେଟର କରିବୁ, ସେ ଚାଲିଛି କାମ। ଗୋଟେ ସ୍ୱତନ୍ତ୍ର ରହିଛି ଲୋକଙ୍କର କେମିତି ଏଥର ମେଢ଼ ହେଉଛି, ମୂର୍ତ୍ତି ହେଉଛି, ଗେଟ୍ ହେଉଛି, ତେଣୁ ଭଲ କରିବ ବୋଲି ଚେଷ୍ଟା ଚାଲିଛି।
କାଳୀପୂଜା ସହିତ ଏଠାରେ 15 ଦିନ ଧରି ମୀନା ବଜାର, ଫୁଡ ବଜାର, ଅପେରା ଓ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଇଥାନ୍ତି ଦର୍ଶକ। କାଳୀପୂଜାକୁ ମାତ୍ର ଦିନ କେଇଟା ବାକି ଥିବା ବେଳେ କାଳୀତୀର୍ଥଠାରୁ ଆରମ୍ଭ କରି ଟେଲିଫୋନ୍ ଏକ୍ସଚେଞ୍ଜ, ପାର୍କ ଲାଇନ୍ ଓ ଥାନା ଛକ ଯାଏଁ ବିଭିନ୍ନ ମନୋହରୀ ଓ ଘରକଣା ସାମଗ୍ରୀ ଦୋକାନ ବସିବା ଆରମ୍ଭ ହୋଇଗଲାଣି। ମଣ୍ଡପ, ମୀନା ବଜାର, ଅପେରାର ପରିଚାଳନା ପାଇଁ ଆୟୋଜକମାନେ ସବୁ ବନ୍ଦୋବସ୍ତ କରିଛନ୍ତି। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି।
ମୀନା ବଜାର ଅପେରା କରିବା ପାଇଁ ବାଣେଶ୍ୱର ମହାଦେବ କମିଟି ସାନ୍ତରାପୁର ସିଏ ଟେଣ୍ଡର ଦେବୋତ୍ତର କମିଶନରଠୁ ନେଇକି ସିଏ ଅର୍ଗାନାଇଜ କରୁଛି। ଆମେ କାଳୀ ପୂଜା, ଆମର ପୂଜା କେମିତି ସୁରୁଖୁରୁରେ ହେବ, କାଳୀତୀର୍ଥ କମିଟି ତାହା ଦେଖୁଛି।
2 ବର୍ଷ ହେଲା ଆମେ ପୁରା ସାଇଲେଣ୍ଟ ହେଇକି ଥିଲୁ, ଯେଉଁଟାକି ଆମକୁ ଅଭାବ ଫିଲ୍ ହେଉଥିଲା। ଏବେ ଖୁବ୍ ଆନନ୍ଦର କଥା ଏଇଟା, କାରଣ ଗଣପର୍ବ ଆଉ କାଳୀ ପୂଜା ସୀମିତ କେବଳ ପୂଜା ନୁହେଁ। ଏଣୁ ଆମମାନଙ୍କୁ ବହୁତ ଆନନ୍ଦ ଆସୁଛି ଓ ବହୁତ ଖୁସିର କଥା। ଆଉ 2 ବର୍ଷ ପରେ ଆମେ ପୁଣି କାଳୀ ପୂଜା ଅନୁଭବ କରିବୁ।
ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ପୋଲିସ ପକ୍ଷରୁ ସମସ୍ତ ସିକ୍ୟୁରିଟିର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡର ମ୍ୟାନେଜମେଣ୍ଟର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର କାଳୀ ପୂଜାରେ ପୂଜା ଓ ମୀନା ବଜାର ପାଇଁ ଆମେ 3 ପ୍ଲାଟୁନ୍ ଫୋର୍ସ ଏବଂ ଅଫିସର ଡିପ୍ଲୟମେଣ୍ଟ କରିଛୁ। ତାର ଡିଟେଲ ପ୍ଲାନ୍ କରାଯାଉଛି ଆଉ ଆଶା କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ପୂଜା ପର୍ବ ଋତୁକୁ ପାଳନ କରିବେ।
କରୋନା ଯୋଗୁଁ 2 ବର୍ଷ ପରେ କାଳୀପୂଜା ମେଳା ହେଉଥିବାରୁ ମେଳା ବୁଲିବାର ମଜା ଉଠାଇବାକୁ ସହରବାସୀ ଅପେକ୍ଷା କରିଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ କ୍ରିକେଟ ପ୍ରଶିକ୍ଷଣ ଶିବିର। ବ୍ରହ୍ମପୁରରେ ଆୟୋଜନ ହୋଇଥିବା ଏହି ଶିବିରରେ ସାମିଲ ହୋଇଛନ୍ତି 55 ଜଣ ଛାତ୍ରୀ। ସମର୍ଥନମ ନାମକ ଏହି ଟ୍ରଷ୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ଛାତ୍ରୀଙ୍କୁ ଦିଆଯାଇଛି ବିଭିନ୍ନ ପ୍ରଶିକ୍ଷଣ।
ଦୃଷ୍ଟିହୀନ ଛାତ୍ରୀଙ୍କୁ କ୍ରିକେଟ ପ୍ରଶିକ୍ଷଣ। ଏଥିପାଇଁ ବ୍ରହ୍ମପୁରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ସମର୍ଥନମ ନାମକ ଏକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ 55 ଜଣ ଦୃଷ୍ଟିହୀନ ଛାତ୍ରୀ। ପ୍ରଥମେ ଛାତ୍ରୀଙ୍କୁ କ୍ରିକେଟ କିଭଳି ଖେଳାଯିବ ତାଲିମ ଦିଆଯାଇଥିଲା। ଏହାପରେ ଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା କ୍ରିକେଟ ଖେଳ। ସାଧାରଣ କ୍ରିକେଟ ଖେଳଠାରୁ ଦୃଷ୍ଟିବାଧିତମାନଙ୍କର କ୍ରିକେଟ ଖେଳ ଭିନ୍ନ ରହିଛି। ଏମାନଙ୍କ ବ୍ୟାଟ୍ ସମାନ, ହେଲେ ବଲ୍ ଧଳା ରଙ୍ଗର। ଡ୍ୟୁଜ୍ ବଲ୍ ବଦଳରେ ଏମାନେ ପ୍ଲାଷ୍ଟିକ୍ ବଲ୍ରେ ଖେଳିଥାନ୍ତି। ବଲ୍ ମଧ୍ୟରେ କିଛି ଷ୍ଟିଲ୍ର ଛୋଟ ଛୋଟ ବଲ୍ ରହିଛି। ଫଳରେ ଖେଳିଲା ବେଳେ ବଲ୍ରୁ ଶବ୍ଦ ବାହାରିଥାଏ। ପ୍ରଥମ ଥର ପାଇଁ କ୍ରିକେଟ ଖେଳି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରୀ।
ଆମେ ପଡ଼ିଆରେ କ୍ରିକେଟ ଖେଳିବାକୁ ଆସିଛୁ। ଅନ୍ୟ ପିଲାମାନଙ୍କ ସହ ଆମେ ବି ତୁଳନା ହେଇପାରିବୁ। ପ୍ରଥମ ଥର ଆମେ କ୍ରିକେଟ ଖେଳିକି ଏମିତି ଅନୁଭବ କରୁଛୁ ଯେ ଆମେ କ୍ରିକେଟ ଖେଳିକି ଏ ଦେଶର, ରାଜ୍ୟର ପୁରା ନାଁ କରିବାକୁ।
ଆଜି ପ୍ରଥମ ଥର ପାଇଁ ପ୍ରାକ୍ଟିସ୍ କଲୁ, ତଥାପି ବି ପିଲାମାନେ ବହୁତ ଭଲ ଖେଳିଛନ୍ତି। ଆଗକୁ ଆମେ ଭାବୁଛୁ ଆମେ ଭୁବନେଶ୍ୱର କିମ୍ବା ବଡ଼ ବଡ଼ ଷ୍ଟାଡ଼ିୟମରେ ଆମେ ଖେଳିବାକୁ ଚାହୁଁଛୁ।
ସାଧାରଣ କ୍ରିକେଟ ଖେଳଠାରୁ ଦୃଷ୍ଟିବାଧିତ କ୍ରିକେଟ ଖେଳ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଗୋଟିଏ ଟିମ୍ରେ 11 ଜଣ ଖେଳାଳି ରହିଥାନ୍ତି। ତେବେ ଏହି 11 ଜଣଙ୍କୁ ତିନିଟି ବର୍ଗରେ ବିଭକ୍ତ କରାଯାଇଥାଏ। 11 ଜଣ ଖେଳାଳିଙ୍କ ମଧ୍ୟରେ 100% ଦୃଷ୍ଟିବାଧିତ ଛାତ୍ରୀ 4 ଜଣ ରହିବେ। 3 ଜଣ ଛାତ୍ରୀ ରହିବେ ଯେଉଁମାନେ କି 20 ମିଟର ପର୍ଯ୍ୟନ୍ତ ଦେଖିପାରୁଥିବେ। 40 ମିଟର ପର୍ଯ୍ୟନ୍ତ ଦେଖିପାରୁଥିବା 4 ଜଣ ଖେଳାଳି ରହିବେ। ଏମାନଙ୍କ ଷ୍ଟମ୍ପ ଲୁହା ଅଥବା ଷ୍ଟିଲ୍ରେ କରାଯାଇଥାଏ। ଆସନ୍ତା 2023ରେ ହେବାକୁ ଥିବା ଦୃଷ୍ଟିବାଧିତ କ୍ରିକେଟ ପ୍ରତିଯୋଗିତା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଛାତ୍ରୀମାନେ କିଭଳି ସଫଳତା ପାଇପାରିବେ ସେ ନେଇ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଥିବା କହିଛନ୍ତି କୋଚ୍।
ଆମେ ନର୍ମାଲ ବଲ୍, କର୍କ ବଲ୍ କିମ୍ବା ଟେନିସ୍ ବଲ୍ ପିଲା ଖେଳୁଛନ୍ତି, କିନ୍ତୁ ଆମର ଏଠି ପ୍ଲାଷ୍ଟିକ୍ ବଲ୍ ୟୁଜ୍ ହେଉଛି।
ଆଉ ଯେହେତୁ ପିଲାକୁ ନେଇକି କରାହେଇଛି, କାହିଁକି ଆମ 11 ପିଲା ଯେଉଁମାନେ ଖେଳୁଛନ୍ତି ତାଙ୍କ ଭିତରେ ଆମର ତିନିଟା କାଟାଗୋରୀ ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ୱାର୍ଲଡ଼ କପ୍ଟା, ସେଇଥିପାଇଁ ଗୋଟେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ସୁବିଧା ଅଛି, ଏ ଯେଉଁ ଚାନ୍ସ ଅଛି ଯେଉଁ 4, 5, 6 ଜଣ ଯାଇକି ରିପ୍ରେଜେଣ୍ଟ କରିପାରିବେ ଇଣ୍ଡିଆ ଟିମ୍କୁ।
ଆନନ୍ଦ ଅନୁଭବ କରୁଛୁ, ପ୍ରାଉଡ଼ ଫିଲ୍ କରୁଛୁ। ଆମେ ବ୍ଲାଇଣ୍ଡ ହେଲେ ମଧ୍ୟ ଆଜି ଆମେ ଅନ୍ୟ ପିଲାମାନଙ୍କ ଭଳି ଖେଳିପାରୁଛୁ। ଆମେ ଭାବିନଥିଲୁ ଏମିତି କେବେ ଆମକୁ ଅପରଚ୍ୟୁନିଟି ମିଳିବ ଆମ ପିଲାମାନଙ୍କୁ। ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମର ଗୋଟିଏ ସଂକଳ୍ପ ରହିଛି, 2023 ମସିହାରେ ୱାର୍ଲଡ଼ କପ୍ ଖେଳାଯିବ ବ୍ଲାଇଣ୍ଡ ପିଲାମାନଙ୍କର, ସେଥିରେ ଆମ ପିଲାମାନେ ପାର୍ଟିସିପେଣ୍ଟ କରିବେ।
ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଥିବା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କରେ ଓଡ଼ିଶା ଷ୍ଟାଫ୍ କନକ୍ଲେଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତରେ ପ୍ରଥମ ଥର ପାଇଁ ବଛା ବଛା ରାଜ୍ୟର ଷ୍ଟାର୍ଟଗୁଡ଼ିକୁ ନେଇ Electronics Computer Promotion Council, Software Technology Park of India ମିଳିତ ଭାବରେ ଷ୍ଟାର୍ଟଅପ୍ କମିଟି ବିଲ୍ଡିଂ ଦି ନେକ୍ସସର ୟୁନିକର୍ନ ଏବଂ ଆୟୋଜନ କରିଛନ୍ତି। ଏହି ସମ୍ମିଳନୀରେ 8ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ତାମିଲନାଡୁ, ନୂଆଦିଲ୍ଲୀ, କର୍ଣ୍ଣାଟକ, ଓଡ଼ିଶା ଭାଗ ନେଇଛନ୍ତି ଏବଂ କାର୍ଯ୍ୟକ୍ରମରେ 40 ଜଣ ଷ୍ଟାର୍ଟଅପ୍କୁ ଚୟନ କରାଯାଇ ନ୍ୟାସନାଲ୍ କନକ୍ଲେଭରେ ଭାଗ ନେବା ପାଇଁ ଚୟନ କରାଯିବ। ଭାରତର ଷ୍ଟାର୍ଟଅପ୍ଗୁଡ଼ିକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏହାର ଉଦ୍ଦେଶ୍ୟ ରହିଛି।
ଷ୍ଟେଟ୍ରୁ କନକ୍ଲେଭ୍ କରାହେଇକରି ସିଲେକ୍ଟେଡ୍ ଷ୍ଟାର୍ଟଅପ୍ସ ଯେଉଁଟାକି ନ୍ୟାସନାଲ୍ କନକ୍ଲେଭ୍କୁ ଯିବେ ଏବଂ ସେମାନେ ଯଦି ସିଲେକ୍ଟ ହେବେ 40 ଜଣ ଷ୍ଟାର୍ଟଅପ୍ ଯେଉଁମାନେ କି ସାନ୍ ଫ୍ରାନ୍ସିସ୍କୋ ଏମ୍ବାସି ତରଫରୁ ଯାଇକରି ଇନଭେଷ୍ଟମେଣ୍ଟ ସମିଟ୍ରେ ପାର୍ଟିସିପେଟ୍ କରିବେ।
हम ये प्रोग्राम इसलिए कर रहे हैं ताकि हम स्टार्टअप्स को पूरे हिंदुस्तान से लेके जो इनोवेटिव हैं बहुत ज़्यादा, उन्हें अमेरिका ले जाएंगे ताकि वहाँ पर उनकी बहुत सारी मीटिंग्स करवाएंगे वहाँ के ग्लोबल वेंचर कैपिटलिस्ट से, उनको इंडस्ट्री लोगों से, ताकि हमारे देश का एक्सपोर्ट IT का बढ़े।
ଆୟୁର୍ବେଦ ଆହାରକୁ ପ୍ରୋତ୍ସାହିତ କରିବା ପାଇଁ ଆସନ୍ତାକାଲି ଭୁବନେଶ୍ୱର କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଅନୁଷ୍ଠିତ ହେବା ପାଇଁ ଯାଉଛି ଆୟୁର୍ବେଦ ଖାଦ୍ୟ ମହୋତ୍ସବ। ଅକ୍ଟୋବର 23ରେ ଆୟୁର୍ବେଦ ଦିବସ ପାଳନ ଅବସରରେ ଏହି ମହୋତ୍ସବ ଆୟୋଜନ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ ପାରମ୍ପରିକ ଔଷଧ ପ୍ରଣାଳୀ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଏଥର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ହର ଦିନ ହର ଘର ଆୟୁର୍ବେଦ।
Quality of life, improvement of quality. हर एक वीक एक एक थीम लेके हम लोग करते हैं। इस बार 7th Ayurveda day का थीम है हर दिन हर घर Ayurveda. So Ayurveda on my day, Ayurveda in my home और किचन। तो इसी में हम लोग अवेयरनेस प्रोग्राम्स लेके आया कॉमन पीपल के लिए। हम हमारा टीम को डिफरेंट इंस्टीट्यूट्स को भेजते हुए अवेयरनेस लेक्चर्स देना, IEC material distribution करना, मेडिसिनल प्लांट्स डिस्ट्रीब्यूशन करना and even wellness camps conduct करते हुए जितना भी पेशेंट्स उधर आता है उनको चेक करना।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପୁଟୁପଡ଼ା ସାହିରେ ଯୁବକଙ୍କୁ ହତ୍ୟା ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଶତାଧିକ ଆନ୍ଦୋଳନକାରୀ ଏକ ଶୋଭାଯାତ୍ରାରେ ବାହାରି ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ଖଡ଼ିଆଳ ନୂଆପଡ଼ା ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରାଯାଇଥିଲା। ପରେ ଖଡ଼ିଆଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦଶହରା ରାତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଶବର ସାହିର 3 ଜଣ ଯୁବକଙ୍କୁ ସାହୁପଡ଼ାର 2 ଜଣ ଯୁବକ ଛୁରା ମାଡ଼ କରିଥିଲେ। ଏଥିରେ ପ୍ରଭା ଶବରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଛତିଶଗଡ଼ ରାୟପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ପ୍ରଭା ଶବରଙ୍କ ପରିବାରକୁ କ୍ଷତିପୂରଣ ଏବଂ ଚିକିତ୍ସିତ ହେଉଥିବା ଆଦିବାସୀ ଯୁବକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଉଡୁପଡ଼ା ନିବାସୀ ପ୍ରଭା ଶବରଙ୍କୁ ୱାର୍ଡ ନମ୍ବର 5ର ସାଗର ସାହୁ ଏବଂ ନିରାକାର ସାହୁ ଗାଁ ଭିତରକୁ, ପଡ଼ା ଭିତରକୁ ସେମିତି ମର୍ଡର କରିଦେଲା। ମର୍ଡର କରିଦେଲା ପରେ ବି ଆଜି ଦୀର୍ଘ 20 ଦିନ କାଳ ବିତି ଯାଇଥିଲେ ସୁଦ୍ଧା ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ ତାର ପରିବାରକୁ କୌଣସି ପ୍ରକାର